ସଜେଇ ହୋଇଛି ଅଯୋଧ୍ୟାର ସରଜୁ ନଦୀ କୂଳ। ଲକ୍ଷ ଲକ୍ଷ ଦୀପ ଜଳିବା ସହ ଆୟୋଜନ ହେବ ଲେଜର ଶୋ। ଶ୍ରୀରାମଙ୍କ ନଗରୀରେ ଆଜି ଝଲସି ଉଠିବ ଆଲୋକ ସହ ଆତସବାଜି। କୋଟି କୋଟି ଲୋକ ଦେଖିବେ ପ୍ରଭୁ ଶ୍ରୀରାମଙ୍କ ଲୀଳା। ଭାରତର ସବୁ ରାଜ୍ୟରୁ କଳାକାର ଅଯୋଧ୍ୟାର ଉପସ୍ଥିତି ଥିବାବେଳେ ରୁଷ, ଶ୍ରୀଲଙ୍କା, ସିଙ୍ଗାପୁର ଏବଂ ନେପାଳର କଳାକାରମାନେ ଦୀପ ଉତ୍ସବରେ ଭାଗ ନେବେ। ସାଧୁ ସନ୍ଥଙ୍କଠୁ ଆରମ୍ଭ କରି ସାଧାରଣ ଲୋକ, ରାମ ଭକ୍ତ ସମସ୍ତେ ଦୀପ ମହୋତ୍ସବକୁ ନେଇ ବେଶ ଉତ୍ସାହିତ। ଆସନ୍ତା ବର୍ଷ ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବାରୁ ଏଥର ଦୀପାବଳି ସେଲିବ୍ରେସନ ଜୋରଦାର ହେବ। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା। 51ଟି ଘାଟରେ ଜଳିବ 24 ଲକ୍ଷ ଦୀପ। ଗିନିଜ ୱାର୍ଲଡ ରେକର୍ଡ ସୃଷ୍ଟି ହେବାକୁ ଯାଉଛି ଦୀପ ଉତ୍ସବ। ଆଜି ସନ୍ଧ୍ୟାରେ ଅଯୋଧ୍ୟା ନଗରୀ ଆଲୋକମାଳାରେ ଝଲସି ଉଠିବ। ଦୀପାବଳି ସନ୍ଧ୍ୟା ପୂର୍ବରୁ ଆଜି ସନ୍ଧ୍ୟା ପାଇଁ ଅଯୋଧ୍ୟାବାସୀ ଅଯୋଧ୍ୟା ପାଇଁ 153 କୋଟି ଟଙ୍କା ମୂଲ୍ୟର ବିକାଶ କାର୍ଯ୍ୟର ମୂଳଦୁଆକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିବେ। 51ଟି ଘାଟ ଏନେଇ ଭବ୍ୟ ଭାବରେ ସଜା ହୋଇଛି। ଗତ 6 ବର୍ଷ ହେଲାଣି ଅଯୋଧ୍ୟାରେ ଦୀପ ଉତ୍ସବ ବିଶ୍ୱ ରେକର୍ଡ କରୁଛି। ପ୍ରତିବର୍ଷ ବିଶ୍ୱ ରେକର୍ଡ ଭାଙ୍ଗୁଛି ଅଯୋଧ୍ୟା। ଦୀପ ଉତ୍ସବରେ 25,000ରୁ ଅଧିକ ସ୍ୱେଚ୍ଛାସେବୀ ସଜ୍ଜିତ ଦୀପ ଗୁଡ଼ିକରେ ସୋରିଷ ତେଲ ଭରି ରଖିଛନ୍ତି। ସନ୍ଧ୍ୟା ପୂର୍ବରୁ ଜଳିବ ଏସବୁ ଦୀପ। ଅଯୋଧ୍ୟା ରାମ ମନ୍ଦିର 2024 ଜାନୁଆରୀ 22ରେ ଉଦ୍ଘାଟନ ହେବାକୁ ଥିବାରୁ ଉତ୍ତରପ୍ରଦେଶ ରାଜ୍ୟ ସରକାର ଏଥର ଦୀପ ମହୋତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। Bureau report, Ritam Odia.